ଖୋଲାଯାଇଛି ରତ୍ନଭଣ୍ଡାର ଏବଂ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯାଇଛି, ଯେଉଁ ମହଣ ମହଣ ସୁନା ଅଳଙ୍କାର ରହିଥିଲା, ରତ୍ନ ରହିଥିଲା, ହୀରା ରହିଥିଲା ଏବଂ ଦୁର୍ମୂଲ୍ୟ ଧାତୁ ପଥର, ଇଏ ସବୁର ବର୍ତ୍ତମାନ ସମୟରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଥିବା ନେଇ ଅପଡେଟ୍ ସୂଚନା ଆମର ହସ୍ତଗତ ହୋଇଛି। ଏବଂ ଯାହା କୁହାଯାଉଛି, ଅଳ୍ପ ସମୟ ପାଇଁ ସ୍ଥାନାନ୍ତରଣ କାମ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି, ଯେହେତୁ ସକାଳୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶ୍ରାମ ନେଉଛନ୍ତି ଟିମ୍ର ସଦସ୍ୟ, ସେମାନେ ବିଶ୍ରାମ ନେଉଥିବା ନେଇ କୁହାଯାଉଛି। ବିଶ୍ରାମ ପରେ ପୁଣି ଥରେ ସ୍ଥାନାନ୍ତର କାର୍ଯ୍ୟ ଆରମ୍ଭ କରାଯିବ। ଶୁଖିଲା ଖାଦ୍ୟ ଖାଇଛନ୍ତି ଟିମ୍ର ସଦସ୍ୟ। ଯେଉଁ ସଦସ୍ୟମାନେ ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ସେମାନେ ଶୁଖିଲା ଖାଦ୍ୟ ଖାଇଛନ୍ତି, ଖଳି ରୁଟି ତା ସହିତ ଡାଲମା ଖାଇଥିବା ନେଇ ସୂଚନା ଆସୁଛି। ଅଳ୍ପ ସମୟ ପାଇଁ ସ୍ଥାନାନ୍ତରଣ କାମ ବନ୍ଦ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ପୁଣି ଥରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ, କାରଣ ବିଶ୍ରାମ ନେଉଛନ୍ତି ଟିମ୍ର ସଦସ୍ୟ, ଯେହେତୁ ସକାଳୁ ଏମାନେ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଲାଗିଛନ୍ତି। ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସ୍ଥାନାନ୍ତରଣ ଯାହା କରାଯାଉଥିଲା, ଏଥିରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଥିଲା, ଇଏ ସବୁକୁ ଭେଲଭେଟ କପଡ଼ା ଭିତରେ ରଖାଯାଇ ସ୍ଥାନାନ୍ତରିତ କରାଯାଇଛି। ଖୁବ୍ ସତର୍କତାର ସହିତ ସ୍ଥାନାନ୍ତର କରାଯାଇଛି। ୟା ଭିତରେ ଗୋଟିଏ କଥା କୁହାଯାଉଛି, ଏ ସବୁ ଘଟଣାର ଭିଡିଓଗ୍ରାଫି କରାଯାଉଛି ଏବଂ ଖଟ ସେଜ ଯେଉଁ ଘର ରହିଛି, ଏହାକୁ ସ୍ଥାନାନ୍ତର କରାଯାଉଛି। ଏ ଘର ଭିତରେ ଅଳଙ୍କାର ଗୁଡ଼ିକ ରଖାଯିବ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ଟିମ୍ କଥା ଆମେ ଆଲୋଚନା କରୁଥିଲେ, 11 ଜଣିଆ ସ୍ୱତନ୍ତ୍ର ଟିମ୍ ଏହାରି ଉପରେ ପୁରାପୁରି ନଜର ରଖିଛନ୍ତି। ସବୁ ଘଟଣାର ଭିଡିଓଗ୍ରାଫି କରାଯାଉଛି। ଏବଂ ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁ ଅପଡେଟ୍ ସୂଚନାଟି ସାମ୍ନାକୁ ଆସୁଛି, ଯେଉଁମାନେ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଲାଗିଥିଲେ ସକାଳୁ, ବର୍ତ୍ତମାନ କିଛି ସମୟ ପାଇଁ ସେମାନେ ବିଶ୍ରାମ ନେଉଛନ୍ତି ଏବଂ ଖଳି ରୁଟି ତା ସହିତ ଡାଲମା ଖାଇଥିବା ନେଇ ମଧ୍ୟ ସୂଚନା ଆସୁଛି। ଆଉ କେତେ ସମୟ ପରେ ସେମାନେ ପୁଣି ଥରେ କାର୍ଯ୍ୟରେ ଯୋଗ ଦେବେ?
ସୌମ୍ୟା, ଦେଖନ୍ତୁ, ଯେହେତୁ ଆଜି ତ ୟାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଭିତର ରତ୍ନଭଣ୍ଡାରର ସୁନା ଅଳଙ୍କାରକୁ ଆଜି ସ୍ଥାନାନ୍ତରଣ କରାଯାଉଛି, ଅର୍ଥାତ୍ ଯେଉଁ ରହିଛି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯାହାକି ମହାପ୍ରଭୁଙ୍କର ଖଟସେଜ ଘର, ଏବଂ ସେଠିକି ସ୍ଥାନାନ୍ତରିତ କରାଯାଇଛି। ଏ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟାରେ ପ୍ରାୟତଃ 10 ଜଣରୁ ଅଧିକ ଲୋକ ନିୟୋଜିତ ଅଛନ୍ତି। ସେ କାର୍ଯ୍ୟ ଜାରି ରହିଥିଲା ଏବଂ ବେଶ ସତର୍କତାର ସହିତ ସେସବୁ ଗୁଡ଼ିକୁ, ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଜିନିଷ ଗୁଡ଼ିକୁ ସ୍ଥାନାନ୍ତରଣ କରାଯାଉଥିଲା। ଯେଭଳି ଭାବରେ ଆପଣ କହୁଥିଲେ, ରତ୍ନ ଅଛି, ତା ଭିତରେ ମଣି ଅଛି, ଏସବୁ ଅନେକ ଅଛି ଜିନିଷ ଅଛି, ଦୁର୍ମୂଲ୍ୟ ଜିନିଷ ଅଛି, ସେଗୁଡ଼ିକ ସ୍ଥାନାନ୍ତରଣ। ଏବଂ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ଥିଲା ବହୁତ ସତର୍କତାର ସହିତ ଏବଂ ଗୋଟେ ଭେଲଭେଟ୍ ଯେଉଁ କପଡ଼ା ରହିଛି ଲାଲ କଲର୍ର, ତା ଉପରେ ଜିନିଷ ଗୁଡ଼ିକ ସ୍ଥାନାନ୍ତରଣ କରାଯାଉଥିଲା। ଏବଂ ଯେତେବେଳେ ସ୍ଥାନାନ୍ତରଣ କରାଯାଉଥିଲା, ସେହି ସମୟରେ ପୁରା ଭିଡ଼ିଓଗ୍ରାଫି କରାଯାଉଛି, ଫଟୋ କରାଯାଇଛି ଏବଂ ଯେଉଁମାନେ କାମରେ ସାମିଲ ହେଇଛନ୍ତି ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରିକି ତାକୁ ଭିଡ଼ିଓଗ୍ରାଫି କରାଯାଉଛି, ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଯେଭଳି ଭାବରେ ସେମାନେ ଥରେ ବାହାରକୁ ଆସିବା ପରେ ଆଉ ଥରେ ଯିବା ପୂର୍ବରୁ ପୁଣି ସେମାନଙ୍କୁ ଯାଞ୍ଚ କରାଯାଉଛି, ଯାହା ଆମ ପାଖରେ ସୂଚନା ରହିଛି। ଏଭଳି ପାଖରେ ସ୍ଥାନାନ୍ତର ଏବଂ ବିଶେଷ ଭାବେ ଆଜି ଗୋଟାଏ ଦିନ ଭିତରେ ଇଏ ପ୍ରକ୍ରିୟା ଶେଷ ହେବ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସକଙ୍କଠାରୁ କୁହାଯାଇଥିଲା ଏବଂ ଏହା ମଧ୍ୟ ଆଶା କରାଯାଉଛି ଆଜି ଗୋଟାଏ ଦିନରେ ସମସ୍ତ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତରଣ କରାଯିବ। କାହିଁକିନା ଆସନ୍ତାକାଲି ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ରହିଛି ଏବଂ ମରାମତି କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। କାହିଁକିନା ଯେହେତୁ ଗଜପତିଙ୍କର କହିବା କଥା ହେଲା ପ୍ରାଥମିକତା ଦିଆଯାଇଛି ରତ୍ନଭଣ୍ଡାର ମରାମତିକୁ ନେଇକି, ଏ ନେଇକି ମଧ୍ୟ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି ଆସନ୍ତାକାଲି ଆସିବେ, ସେମାନେ ଅନୁଧ୍ୟାନ କରିବେ, ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ। ଇଏ ଗୋଟେ ପ୍ରକ୍ରିୟା ରହିଛି। ଅନ୍ୟ ଏକ ପ୍ରକ୍ରିୟାରେ ଯାହା କୁହାଯାଉଛି, ଯେଉଁ ଖଟସେଜ ଘର ରହିଛି, ସେ ଖଟସେଜ ଘରେ ପ୍ରାୟତଃ 6ଟି ସିନ୍ଦୁକ ରହିଛି, 6ଟି ସିନ୍ଦୁକ ରଖାଯିବ। ଆବଶ୍ୟକ ପଡ଼ିଲେ ମଧ୍ୟ ଆଉ ଆସିବ, 4ଟି ଆସିବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ଆଉ ଅନେକ କଥା ରହିଛି, ଯେହେତୁ ଏମାନେ ଯେଉଁ କାର୍ଯ୍ୟ କରୁଥିଲେ ସକାଳୁ, ଏମାନେ କିଛି ସମୟ ପାଇଁ ବିଶ୍ରାମ ନେଇଛନ୍ତି। ବିଶ୍ରାମ ପରେ ପୁଣି ଥରେ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ଆଜି ଗୋଟାଏ ଦିନ ଭିତରେ ଇଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଇଏ କାର୍ଯ୍ୟ କିଭଳି ସରୁଛି ଏବଂ କ'ଣ କ'ଣ ରହିଛି। ଏବଂ ବିଶେଷ ଭାବେ କାହିଁକିନା ସମସ୍ତଙ୍କ ମନ ଭିତରେ ଗୋଟେ ରହିଛି ଯେ ଗଣତି ମଣତି, ଯାହା ଆପଣ ଜାଣିଥିବେ 78ରେ ଯାହା ଗଣତି ମଣତି କରାଯାଇଥିଲା, ସେଇ ତାଲିକା ଆଧାରରେ ମଧ୍ୟ ତାକୁ ଗଣତି ମଣତି କରାଯିବ, ସେ ତାଲିକାକୁ ମେଳକ କରାଯିବ। ହୁଏତ ସେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ ଯେ ମେଳକଠୁ ବେଶୀ ଅଛି ନା ସେ ମେଳକ ଅନୁଯାୟୀ ଅଛି। ପରବର୍ତ୍ତୀ ସମୟରେ
ସୀମାଞ୍ଚଳରେ ପ୍ରଶ୍ନ ଆସୁଛି, ଯେଉଁ ଗଣତି ମଣତିର କଥା ଆପଣ କହୁଛନ୍ତି, ଏ ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯିବ, ଏଥିପାଇଁ କିଛି ଏସଓପି ଆସିବ କି? ଯଦି ଆସୁଛି ତାହେଲେ ଏସଓପି କେବେ ଆସୁଛି, ସେ ନେଇ କିଛି ସୂଚନା ରହିଛି କି ସୀମାଞ୍ଚଳ?
ଦେଖନ୍ତୁ, ଏବେ ଦୁଇଟି ଏସ୍ଓପି ଆଧାରରେ କାର୍ଯ୍ୟ କରାଯାଉଛି। ଚାବି ଭାଙ୍ଗିବା ଏସ୍ଓପି ଗୋଟେ ଥିଲା ଏବଂ ରତ୍ନଭଣ୍ଡାରର ସ୍ଥାନାନ୍ତରଣର ଇଏ ଗୋଟେ ଏସ୍ଓପି। ଏବଂ ଯେଉଁ ଗଣତି ମଣତି ପ୍ରକ୍ରିୟା ରହିବ, ସେଥିପାଇଁ ଆଉ ଗୋଟେ SOP ଆସିବ, ଯାହାକି ରାଜ୍ୟ ସରକାର ପକ୍ଷରୁ ଯେଉଁ SOPଟି ଆସିବ, ସେ SOP ଆଧାରରେ ତ ଶ୍ରୀମନ୍ଦିର ପ୍ରଶାସନ ତଦାରଖ କମିଟି ତାର କାର୍ଯ୍ୟ କରିବେ। ଏବଂ କଥା ଉଠୁଛି ଯେତେବେଳେ ଗଣତି ମଣତି କରାଯିବ ଏବଂ ଯେଉଁ ବଣିଆ ରହିବେ ସେମାନେ କେଉଁଠାରୁ ଆସିବେ, କାହିଁକିନା ଆପଣ ଜାଣିଥିବେ ଯେ ଯାହା ଶୁଣିବାକୁ ମିଳୁଛି 78 ମସିହାରେ ସେମାନେ ମୁମ୍ବାଇରୁ ଆସିଥିଲେ ବୋଲି କୁହାଯାଉଛି ଏବଂ ଚଳିତ ଥର କେଉଁଠାରୁ ଆସିବେ, ଯେଉଁ ଜହରି ବୋଲି କୁହାଯାଉଛି, ତାଙ୍କର ଶବ୍ଦଟି ରହିଛି ଜହରି ବୋଲି, ସେମାନେ ଯେଉଁ ଆସିବେ ଗଣତି ମଣତି କରିବେ, ସେମାନେ କେଉଁଠାରୁ ଆସିବେ ଏବଂ ଓଡ଼ିଶାର କଟକରୁ ଆସିବେ ନା ମୁମ୍ବାଇରୁ ଆସିବେ, ଇଏ ଗୋଟେ ବଡ଼ କଥା ରହିଛି। ଏବଂ ଏଥିପାଇଁ ଯେଉଁ SOP ଆସିବ, କେବେ SOPଟି ଆସିବ ତାକୁ ମଧ୍ୟ ଗୋଟେ କଥା ରହିଛି ଯେ ପୁଣି SOPରେ କ'ଣ ରହିବ, ଗଣତି ମଣତି ପ୍ରକ୍ରିୟା କେତେବେଳେ ଆସିବ। କିନ୍ତୁ ଯାହା ଗଜପତିଙ୍କର କହିବା କଥା ଥିଲା, ଯେତେବେଳେ ମରାମତି କାର୍ଯ୍ୟ ସରିବ, ଯେତେବେଳେ ପୁଣି ଆଉ ଥରେ ଷ୍ଟ୍ରଙ୍ଗ ରୁମ୍ରୁ ଯିବ ରତ୍ନଭଣ୍ଡାର ଭିତରକୁ, ସେହି ସମୟରେ ହୁଏତ ଗଣତି କରାଯିବ ଏବଂ ତାଲିକାକୁ ମେଳକ କରାଯିବ।
ତେବେ ସୀମାଞ୍ଚଳ, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ, ଜହରି ଆସିପାରନ୍ତି ବାହାରୁ, ଯେହେତୁ ଏଇ ଅଳଙ୍କାର ଗୁଡ଼ିକୁ ଚିହ୍ନଟ କରିବା ଏତେ ସହଜ ନୁହେଁ, ଦୀର୍ଘ ଦୀର୍ଘ ବର୍ଷ ଧରି ଏହା ରତ୍ନଭଣ୍ଡାର ଭିତରେ ରହି ଆସିଛି, ତେଣୁ ଏଥିପାଇଁ ହୁଏତ ଜହରୀମାନଙ୍କର ସହାୟତା ନିଆଯାଇପାରେ।
ସେହି ସମୟକୁ ମଧ୍ୟ ଅପେକ୍ଷା ଇଏ କୁହାଯାଇପାରେ।
ତ ଅନ୍ୟ ପକ୍ଷରେ ଆଉ ଗୋଟିଏ କଥା କୁହାଯାଉଛି ଯେ ମରାମତି କଥା ରତ୍ନଭଣ୍ଡାରର, ତ ଏ ମରାମତି ଭିତରେ ରତ୍ନଭଣ୍ଡାରରେ ଏବେ ସୁଦ୍ଧା କିଛି ଜଣାପଡୁଛି କି କୋଉଠି କିଛି ଫାଟ ସୃଷ୍ଟି ହେବା, କିଛି ସମସ୍ୟା ଦେଖାଦେବା, କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି?
ଲିପି, ଦେଖନ୍ତୁ, ଯାହା ଆଜି ପ୍ରାଥମିକ ଅବସ୍ଥାରେ ଇଏ ତ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରଣ କରାଯାଇଛି ଆଜି ଏବଂ ବିଶେଷ ଭାବେ ଯେତେ ସ୍ଥାନାନ୍ତରଣ ପ୍ରକ୍ରିୟା ସରିବ ତାପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ସ୍ୱତନ୍ତ୍ର ଟିମ୍ ଯିବେ, ତାକୁ ଅନୁଧ୍ୟାନ କରିବେ। କାହିଁକିନା ଆମେ ଜାଣିଛେ ଯାହା ରିପୋର୍ଟରେ ଅଛି ଅନେକ ଜାଗାରେ କ୍ରାକ୍ ରହିଛି, ପାଣି ଗଳୁଛି ବୋଲି କୁହାଯାଇଛି। ତେବେ ଆଉ ଥରେ ତାକୁ ପୁଣି ଅନୁଧ୍ୟାନ କରାଯିବ ଏବଂ ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ କରାଯାଇକି ଖୁବ୍ ଶୀଘ୍ର ଶେଷ କରିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶ ରହିବ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ। ତେବେ ଦେଖାଯାଉ ଯାହା ସେମାନେ କେବେ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ସିଏ ମଧ୍ୟ ଯେତେବେଳେ ASI ମଧ୍ୟ କାର୍ଯ୍ୟ କରିବ ସେହି ସମୟରେ ମଧ୍ୟ ଚାବି ସେମାନେ ଟ୍ରେଜେରୀରୁ ଆଣିବେ ଏବଂ ଟ୍ରେଜେରୀରେ ପ୍ରତ୍ୟେକ ଦିନ ଜଉ ମଧ୍ୟ ଦିଆଯାଉଥିବ ଏବଂ ସେ ଚାବି ଟ୍ରେଜେରୀକୁ ଯାଉଥିବ, ପୁଣି ଟ୍ରେଜେରୀରୁ ଚାବି ଆସୁଥିବ, ଖୋଲା ଯାଉଥିବ, କାର୍ଯ୍ୟ ସରିବା ପରେ ପୁଣି ଟ୍ରେଜେରୀରେ ତାକୁ ଜିମା ଦିଆଯାଉଥିବ। ଇଏ ପ୍ରକ୍ରିୟା ଅହରହ ଜାରି ରହିବ। ତାରି ଭିତରେ ଯେଉଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ସ୍ୱତନ୍ତ୍ର ଟିମ୍ ମରାମତି କାର୍ଯ୍ୟ କରିବେ, ସେମାନେ ହୁଏତ ଖୁବ୍ ଶୀଘ୍ର ସେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଯାହା ଶୁଣିବାକୁ ମିଳିଛି। ତେବେ କେବେ ସରିବ ତାହା ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ କେତେ କ୍ଷତ ହୋଇଛି ଭିତର ରତ୍ନଭଣ୍ଡାର, କେତେ କ୍ଷତ ହୋଇଛି, ତାକୁ କିଭଳି ମରାମତି କରାଯିବ। କାହିଁକିନା କୁହାଯାଉଛି ପ୍ରାୟତଃ 100-200 ବର୍ଷକୁ ଦୃଷ୍ଟିରେ ରଖିକି ଏ ସମସ୍ତ କାର୍ଯ୍ୟ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରିବ। ସେଥିପାଇଁ ଯେ କେବେ କାର୍ଯ୍ୟ ଆରମ୍ଭ କରିବ, ଏଥିପାଇଁ ଯେଉଁ କୁଶଳୀ କାରିଗର ଆସିବେ ସେମାନେ କେଉଁଠାରୁ ଆସିବେ ଏବଂ ଇଏ ଗୋଟେ ବଡ଼ କଥା ରହିଛି। କାହିଁକିନା ଆମେ ଜାଣିଛେ ASIର ସମସ୍ତେ ମାଡ୍ରାସରୁ ଆସିଥାନ୍ତି ଏବଂ ବାହାରୁ ବାହାରୁ ସେମାନେ ଆସିଥାନ୍ତି, ବିଶେଷଜ୍ଞ ଆସିଥାନ୍ତି, ସେମାନେ ଅନୁଧ୍ୟାନ କରନ୍ତି, ମରାମତି ମଧ୍ୟ କରିଥାନ୍ତି। ତେବେ ସିଏ ଗୋଟେ ପଏଣ୍ଟ ରହିଛି। ଅନ୍ୟପଟେ ମରାମତି ଇଏ ଗୋଟେ ରହିଲା ପରେ ଏବଂ ଯାହାକି କୁହାଯାଏ ଗଣତି ମଣତି, ଏଥିପାଇଁ ଗୋଟେ ସ୍ୱତନ୍ତ୍ର SOP ଆସିବା ପରେ ସିଏ କେବେ ଗଣତି ମଣତି ହେଉଛି ତାକୁ
ନିହାତି ଭାବରେ ଗଣତି ମଣତି ପାଇଁ ସ୍ୱତନ୍ତ୍ର SOP ଆସିବ, ସୀମାଞ୍ଚଳ ଯେଉଁ ସୂଚନା ରଖୁଛନ୍ତି। ତେବେ ଏହାର ଭିତରେ ଯେଉଁ ଖଟ ସେଜ ଘର ରହିଛି, ଏ ଖଟ ସେଜ ଘରକୁ ଅଳଙ୍କାରକୁ ସ୍ଥାନାନ୍ତର କରାଯାଉଛି, ଏକ ଭେଲଭେଟ କପଡ଼ା ଭିତରେ ରଖାଯାଇ ଇଏ ସମସ୍ତ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯାଉଛି। ସୀମାଞ୍ଚଳ, ଯେଉଁ ଦରକାର ପଡେ ଆଉ ଏକ ଷ୍ଟ୍ରଙ୍ଗ ରୁମର ବ୍ୟବସ୍ଥା କରାଯାଇଛି କି, ଏ ବାବଦରେ କଣ ରହୁଛି ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆମେ ଜାଣିଛେ ଖଟ ସେଜଗରେ ଭିତରେ ରତ୍ନଭଣ୍ଡାର ସୁନା ଗଣତି ସୁନା ଗୁଡ଼ିକ ଅଳଙ୍କାର ଗୁଡ଼ିକ ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଆଉ ଗୋଟେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯିବ ଏବଂ ସେଇ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ରଖାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ, କାହିଁକିନା ଆଜି ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି, ହୁଏତ ଗୋଟାଏ ଦିନରେ ସମସ୍ତ ସାରିବା ପାଇଁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରଶାସକ କିମ୍ବା ଜଷ୍ଟିସ୍ ରଥ ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଆବଶ୍ୟକ ପଡ଼ିଲେ ମଧ୍ୟ ଆଉ ଗୋଟେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯିବ। କିନ୍ତୁ ଯେଉଁ ସିନ୍ଦୁକ କୁହାଯାଉଛି ଆହୁରି ମଧ୍ୟ ମାନେ 4ଟି ସିନ୍ଦୁକ ଆସିପାରେ ଏବଂ ସିଏ ମଧ୍ୟ ଯାହା ସୂଚନା ରହିଛି, ଯେଉଁ କାରିଗର ପ୍ରସ୍ତୁତ କରିଥିଲେ, ତିଆରି କରିଥିଲେ ସେ ସିନ୍ଦୁକ ଗୁଡ଼ିକୁ, ତାଙ୍କ ପାଖରେ ମଧ୍ୟ ଆଉ 4ଟି ଅଛି, ଆବଶ୍ୟକ ପଡ଼ିଲେ ମଧ୍ୟ ସିଏ ଆଣିକି ପହଞ୍ଚେଇବେ ଏବଂ ସିଏ 4ଟା ମଧ୍ୟ କାର୍ଯ୍ୟରେ ଲାଗିବ ବୋଲି କୁହାଯାଏ। ତେବେ ଦେଖାଯାଉ ଇଏ ଗୋଟେ, କାହିଁକିନା ସମସ୍ତଙ୍କ ଉପରେ ଗୋଟେ ସସ୍ପେନ୍ସ ରହିଛି, କେବେ ରତ୍ନଭଣ୍ଡାର ଖୋଲିବ, ରତ୍ନଭଣ୍ଡାର ଖୋଲି ସାରିଛି ଏବଂ ତାର ମଣତି ଗଣତି କେବେ ହେବ ସିଏ ମଧ୍ୟ ପରଦା ହଟିବା ଆବଶ୍ୟକ ପଡ଼ିଛି। ଅନ୍ୟପଟେ ଯେଉଁ ମରାମତି ରହିଛି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ସିଏ କେବେ ମରାମତି କରିବେ, କେତେ ଦିନର ମରାମତି, ଏ ନେଇକି ଅନେକ ଇଏ ଗୋଟେ ଲମ୍ବା ପ୍ରୋସେସ୍ ରହିଛି, ଯାହାକି ଆପଣ 78 ମସିହାରେ ପ୍ରାୟତଃ 2 ମାସରୁ ଅଧିକ ସମୟ ଲାଗିଥିଲା ଏବଂ ଯେ 2024ରେ କେତେ ଦିନ ଲାଗୁଛି, କାରଣ ଟେକ୍ନୋଲୋଜି ଡେଭଲପ୍ କରିଛି ଏବଂ ମ୍ୟାନ୍ ପାୱାର ମଧ୍ୟ ଡେଭଲପ୍ କରିଛି, ତାର ଭିତରେ କେତେ ଦିନ ଲାଗୁଛି ତାକୁ ନେଇକି ମଧ୍ୟ ସମସ୍ତଙ୍କର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଓକେ, ତେବେ ସୀମାଞ୍ଚଳ, ଆପଣ ଦେଖନ୍ତୁ ଯେତେବେଳେ ଗଜପତି ମହାରାଜ ଭିତର ଭଣ୍ଡାର ଭିତରକୁ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାହାରକୁ ଆସି ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ସୁଡ଼ଙ୍ଗ କଥା ତାଙ୍କୁ ପଚରା ଯାଇଥିଲା ଏବଂ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ASI team ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ ଯେତେବେଳେ ଇଏ ସମସ୍ତ ରତ୍ନ ଅଳଙ୍କାରକୁ ଭିତର ଭଣ୍ଡାର ଭିତରୁ କାଢି ରଖାଯିବ ଖଟ ସେଜ ଘରେ ବା ଷ୍ଟ୍ରଙ୍ଗ ରୁମ୍ରେ, ପରବର୍ତ୍ତୀ ସମୟରେ ଏଏସ୍ଆଇ ଯାଞ୍ଚ କରିବ।
ତେବେ ପରବର୍ତ୍ତୀ ସମୟରେ ଇଏ ତମାମ ଖବର।
ତେବେ ଏଏସ୍ଆଇ କେବେ ଯାଞ୍ଚ କରିବ, ଏ ବାବଦରେ କିଛି ରିପୋର୍ଟ କି ସୂଚନା ଆପଣଙ୍କ ପାଖେ ରହୁଛି କି ସୀମାଞ୍ଚଳ?
ଦେଖନ୍ତୁ ଲିପି, ଯେଭଳି ଭାବରେ ସୌମ୍ୟା କହିପାରିବା, ଯେହେତୁ ସମସ୍ତ ସୁନା ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରଣ ପ୍ରକ୍ରିୟା ସରିବା ପରେ ହିଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ସ୍ୱତନ୍ତ୍ର ଟିମ୍ ଯିବେ, ତା ଭିତରେ ଅନୁଧ୍ୟାନ କରିବେ ଏବଂ ସମସ୍ତଙ୍କ ମନରେ ଯେଉଁ ଗୋଟେ ସନ୍ଦେହ ଅଛି, ଯେଉଁ ସୁଡ଼ଙ୍ଗ ରହିଛି, ଇଏ ରହିଛି, ସେ ପରବର୍ତ୍ତୀ ସମୟରେ ସେ ପୁରା ଲୋକଲୋଚନକୁ ଆସିବ, ସ୍ପଷ୍ଟ ହେବ। କାହିଁକିନା ଯାହା ରାଜ୍ୟ ସରକାରଙ୍କ ଯାହା ମତ ରହିଛି, ଯାହା ବି ରତ୍ନଭଣ୍ଡାର ରହିଛି, ଇଏ ସର୍ବସମ୍ମୁଖରେ ସମସ୍ତଙ୍କୁ ସୂଚନା ଦିଆଯାଇବ। ସୂଚନା ଆବଶ୍ୟକ ପଡ଼ିଲେ ସମସ୍ତେ ସୂଚନା ଦିଆଯିବ। ସେହି ସୂଚନା ଆଧାରରେ ଆମେ କହିପାରିବା ଯାହା ପରବର୍ତ୍ତୀ ସମୟରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ସ୍ପଷ୍ଟ କରିବ, ସୁଡ଼ଙ୍ଗ ଅଛି ନା ନାହିଁ ଏବଂ ଗର୍ତ୍ତ ଅଛି ନା ନାହିଁ। ଇଏ ତମାମ ଖବର ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ସୌମ୍ୟା।
ନିହାତି ଭାବରେ ଇଏ ତମାମ ଖବର ଉପରେ ସମସ୍ତଙ୍କ ନଜର ରହିବ। ଆଜି ଯେତେବେଳେ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ଏବଂ କିଛି ସମୟର ବର୍ତ୍ତମାନ ସମୟରେ ବିରତି ନେଇଛନ୍ତି ଯେଉଁ ସଦସ୍ୟମାନେ ସ୍ଥାନାନ୍ତରଣ କାମରେ ଲିପ୍ତ ରହିଛନ୍ତି ଏବଂ ସେମାନେ ଖଳି ରୁଟି ତା ସହିତ ଡାଲମା ଖାଇଥିବା ନେଇ କୁହାଯାଉଛି ଏବଂ ଆଉ କିଛି ସମୟ ପରେ ପୁଣି ଥରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯିବ। ଲିପି।
ସୌମ୍ୟା, ଆପଣ ସେଇ କଥା ଆଲୋଚନା କରୁଥିଲେ ଯେ କେମିତି ଖଳି ରୁଟି ଡାଲମା ଖାଇ କିଛି ସମୟରେ ବିଶ୍ରାମ ନେଇଛନ୍ତି, ହୁଏତ ପୁଣି ଥରେ ସେମାନେ ଆରମ୍ଭ କରିଦେବେ ରତ୍ନଭଣ୍ଡାର ଭିତରକୁ ଯିବା, ପୁଣି ଥରେ ସେ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରିବା। ତ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆଉ ଗୋଟିଏ ସୂଚନା ଦେଉଥିଲେ ଯେ ଯଦି ଆବଶ୍ୟକ ପଡ଼େ ଆଉ ଚାରୋଟି ମଧ୍ୟ ସିନ୍ଧୁକ ଅଣାଯିବ। এই ସିନ୍ଧୁକ ଚାରୋଟି ମଧ୍ୟ ଯାହାକୁ ତିଆରି କରିବା ପାଇଁ ଦିଆଯାଇଥିଲା ସେମାନଙ୍କ ପାଖରେ ଅଛି, ତ ନିର୍ଦ୍ଦେଶ ଯିବା ମାତ୍ରେ ପୁରୀକୁ ପଠାଯିବ। ତ ବଡ଼ କଥା ହେଉଛି ଯେ ଆମେ ଦେଖିଲେ ଗତ 14 ତାରିଖରେ କେମିତି ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହେଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲିଲା, ତାପରେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଚାବିଟିକୁ ଅଣାଯାଇଥିଲା ସେ ଚାବିରେ ଖୋଲିଲାନି, କଟରରେ ତାଲାଗୁଡ଼ିକୁ କାଟି ଦିଆଗଲା। ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ସେଠାରେ ନୂଆ ତାଲା ମଧ୍ୟ ଲଗାଗଲା। ଯେହେତୁ ସେଦିନ ସମୟ ସେତିକି ଅଣ୍ଟି ନଥିଲା ତ ଭିତର ରତ୍ନଭଣ୍ଡାରରେ ସବୁ ଯାଞ୍ଚ କରିବା ପାଇଁ, ତେଣୁ ବାହାରୁ ପରିଦର୍ଶନ କରି ଆସିଥିଲେ ଏହି ଟିମ୍। ତ ଆଜି ଭିତର ରତ୍ନଭଣ୍ଡାର ଖୋଲିଛି, ଏହାପରେ ଧୀରେ ଧୀରେ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରାଯାଉଛି। ସମ୍ପୂର୍ଣ୍ଣ ଭାବେ ଅଳଙ୍କାର ସେଠୁ ବାହାର କରିବା ପରେ ରତ୍ନଭଣ୍ଡାରର ଅବସ୍ଥା ସ୍ଥିତି କେମିତି ରହିଛି, କେଉଁଠି ମରାମତିର ଆବଶ୍ୟକତା ରହିଛି କି, ସେ ଦିଗରେ ମଧ୍ୟ ଯାଞ୍ଚ କରାଯିବ। ତ ଲଗାତାର ଭାବେ ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ରତ୍ନଭଣ୍ଡାର ଖୋଲିବା ପରେ ଦୀର୍ଘ ବର୍ଷ ପରେ ସେଠାରୁ କ'ଣ ମିଳୁଛି ଆଉ କ'ଣ ଅଛି ସେ ବାବଦରେ ମଧ୍ୟ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଜାଣିବା ପାଇଁ ମଧ୍ୟ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଆମ ପ୍ରତିନିଧିମାନେ ମଧ୍ୟ ସୂଚନା ଦେଉଛନ୍ତି।